ମହାପ୍ରଭୁଙ୍କ ସ୍ନାନଯାତ୍ରାର ଚୂଡ଼ାନ୍ତ ନୀତି ନିର୍ଦ୍ଧାରିତ ହୋଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଆରୋପ କରିଛି। ଜୁନ୍ 17 ତାରିଖ ଦିନ ଦେବସ୍ନାନ ଯାତ୍ରାର 4:30ରୁ 6ଟା ମଧ୍ୟରେ ପ୍ରଭୁଙ୍କ ପହଣ୍ଡି ହେବ ଏବଂ ଅନ୍ୟାନ୍ୟ ନୀତି ସମାପନ ହୋଇ ରାତି 10ଟାରେ ବାହୁଡ଼ା ପହଣ୍ଡି ଏବଂ ଅପରାହ୍ନ 4ଟାରେ ଗଜାନନ ବେଶ ଅନୁଷ୍ଠିତ ହେବାର ସ୍ଥିରୀକୃତ ହୋଇଛି। ଆସନ୍ତା ଜୁଲାଇ 4 ତାରିଖ ଦିନ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାର ମଧ୍ୟ ନୀତି ନିର୍ଘଣ୍ଟ ନିର୍ଦ୍ଧାରିତ ହୋଇସାରିଛି। ଜୁଲାଇ 4 ତାରିଖ ଦିନ ସକାଳ 9ଟା ସୁଦ୍ଧା ଚତୁର୍ଦ୍ଧା ମୂରତିଙ୍କ ପହଣ୍ଡି ବିଜେ ହେବାକୁ ସ୍ଥିରୀକୃତ ହୋଇଥିବା ବେଳେ ଅପରାହ୍ନ 4ଟାରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ସେହିପରି ବାହୁଡ଼ା, ସୁନାବେଶ ଏବଂ ନୀଳାଦ୍ରି ବିଜେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ସମାପନ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଇଛି। ପଶ୍ଚିମବଙ୍ଗ ପୁଣି ଅଶାନ୍ତ। ବିଜେପି ଏବଂ ଟିଏମସି ମଧ୍ୟରେ ବଡ଼ ଧରଣର ଗଣ୍ଡଗୋଳ ଓ ଗୁଳିମାଡ଼ ଯୋଗୁଁ 8 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। 4 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଉ 4 ଜଣ ନିଖୋଜ ଅଛନ୍ତି। ଏପଟେ 3 ଜଣ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମୃତ୍ୟୁ ଘଟିଥିବା ପୋଲିସ ସ୍ପଷ୍ଟ କରିଥିବା ବେଳେ 5 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିବାର ଅଭିଯୋଗ ବିଜେପି କରିଛି। ନୀତିଶ ଏବଂ ବିଜେପି ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ସ୍ପଷ୍ଟ ହୋଇଛି। ଏକ ରିପୋର୍ଟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସ୍ପଷ୍ଟ କରିଛନ୍ତି ଯେ ବିହାର ବିଧାନସଭା ନିର୍ବାଚନରେ ଜେଡିୟୁ ଓ ବିଜେପି ମିଳିତ ଭାବେ ନିର୍ବାଚନ ଲଢ଼ିବାକୁ ଥିଲେ ବି ଅନ୍ୟ ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ଜେଡିୟୁ ବିଜେପି ମିଶି ନିର୍ବାଚନ ଲଢ଼ିବେ ନାହିଁ। କଲବଲ କରୁଛି ଇଲେକ୍ଟ୍ରି। ବାତ୍ୟା ଫନି ପରେ ବିଦ୍ୟୁତ୍ ସଂଯୋଗ ସ୍ଥିତିରେ ସୁଧାର ଆସିଛି ବୋଲି କୁହାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ଠିକ୍ ଭାବେ କାର୍ଯ୍ୟ ହେଉନଥିବାର ଅଭିଯୋଗ ହେଉଛି। ଅନେକ ଥର ପାୱାର କଟ୍ ଏବଂ ନିୟମିତ ଅଳ୍ପ ବ୍ୟବଧାନରେ ବିଜୁଳି ଯିବା ଆସିବା ନେଇ ଅନେକ ବିଭ୍ରାଟ ଦେଖାଦେଇଛି। ଏପଟେ ବାତ୍ୟା ଫନି ପାଇଁ ଲୋଟି ପଡ଼ିଥିବା ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ତରଭରିଆ ଭାବରେ ପୋତା ଯାଇଥିଲେ ମଧ୍ୟ ଅଳ୍ପ ପବନ ଅବା କାଳବୈଶାଖୀରେ ପୁଣି ଲୋଟି ପଡ଼ୁଥିବାରୁ ଲାଇନ୍ ତାର ଛିଣ୍ଡି ପଡ଼ୁଛି। ଏପଟେ ପୁଣି ବର୍ଷା ଆସିବାକୁ ଥିବାବେଳେ ନାହିଁ ନଥିବା ସ୍ଥିତି ଉତ୍ପନ୍ନ ହେବାର ଅନୁମାନ ରହିଥିବାରୁ ଅଭିଯୋଗ ମାତ୍ରା ବୃଦ୍ଧି ପାଉଛି। ବିଳମ୍ବିତ ମୌସୁମୀ ପ୍ରକ୍ରିୟା ପାଇଁ ପୁଣି ଥରେ ରାଜ୍ୟରେ ଜଳାଭାବର ଆଶଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନର ସ୍ଥିତି ମଧ୍ୟ ସଙ୍କଟପୂର୍ଣ୍ଣ ରହିଥିବା ବେଳେ ବର୍ଷାର ଅଭାବ ସମସ୍ୟାକୁ ଦ୍ୱିଗୁଣିତ କରିଥିବାର ଅନୁମାନରେ ଲୋକେ ଆତଙ୍କିତ। ପ୍ରାୟ 11ଟି ଜିଲ୍ଲାରେ ପାଣିର ଅଭାବ ଦେଖାଦେଇଛି। ବିଳମ୍ବିତ ମୌସୁମୀ ପାଇଁ ଜଳାଭାବର ଭବିଷ୍ୟତ ଏକରକମ ପୁଣି ଉତ୍କଟ ସମସ୍ୟା ସୃଷ୍ଟି କରିପାରେ ବୋଲି ଅନୁମାନ ହୋଇଛି। ବିଜେପୁର ନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ଖୋଜା ଚାଲିଥିଲେ ବି ଖାସ୍ କରି ବିଜେପି ମହଲରେ ପ୍ରଦୀପ ପୁରୋହିତଙ୍କ ନାଁ ଚର୍ଚ୍ଚାରେ ରହିଛି। ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକରେ ତାଙ୍କ ଘର ହୋଇଥିବାରୁ ସେ ଅଞ୍ଚଳରେ ତାଙ୍କର ପ୍ରଭାବ ରହିଛି ଏବଂ ଏଇଥିପାଇଁ ସେ ପ୍ରମୁଖ ଦାବିଦାର ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ଶର୍ମା 57 ରନ୍ର ପାଳି ଖେଳି ଭାରତର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଅଷ୍ଟ୍ରେଲିଆ ବିପକ୍ଷରେ 2000 ରନ୍ ପୂରଣ କରିଛନ୍ତି। ସବୁଠୁ କମ୍ ଇନିଂସ ଖେଳି ସେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଇନିଂସରେ 2000 ରନ୍ ପୂରଣ କରିବାରେ ରୋହିତ ରେକର୍ଡ କରିଛନ୍ତି। ବାରମ୍ବାର ବୋଲିଂ ପୂର୍ବରୁ ପ୍ୟାଣ୍ଟ ପକେଟରେ ହାତ ପୁରାଉଥିବାରୁ ଅଷ୍ଟ୍ରେଲୀୟ ସ୍ପିନର ଆଦମ ଝମ୍ପା ସନ୍ଦେହର ପରିସରକୁ ଆସିଛନ୍ତି। ସ୍ମିଥ୍ ଏବଂ ୱାର୍ଣ୍ଣରଙ୍କ ପରେ ବଲ୍ ବିକୃତ ଅଭିଯୋଗ ତାଙ୍କ ବିରୁଦ୍ଧରେ ମଧ୍ୟ ଲାଗିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।